ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ସବୁଦିନ ଭୂମି ଉପରେ ଶୋଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ଲିଭର ସମସ୍ୟା, option C heart attack, option D diabetes. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାର୍ଟ ଆଟାକ୍। ସବୁଦିନ ଭୂମି ଉପରେ ଶୋଇଲେ ହାର୍ଟ ଆଟାକ୍ ମାରାତ୍ମକ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପରିବା ଯେଉଁଥିରେ ସବୁଠାରୁ ଅଧିକ ମାତ୍ରାରେ ଆଇରନ୍ ଥାଏ? ଅପସନ୍ ଏ କଖାରୁ, ଅପସନ୍ ବି କଲରା, ଅପସନ୍ ସି ପାଲକ, ଅପସନ୍ ଡି ବିଟ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଲକ। ପାଲକରେ ସବୁଠାରୁ ଅଧିକ ମାତ୍ରାରେ ଆଇରନ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପ୍ଲାଷ୍ଟିକ୍ ଅଳିଆ ବଦଳରେ ପେଟଭରା ଖାଦ୍ୟ ମିଳିଥାଏ? Option A Rajasthan, option B Chhattisgarh, option C Kerala, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଛତିଶଗଡ଼। ଭାରତର ଛତିଶଗଡ଼ ରାଜ୍ୟରେ ପ୍ଲାଷ୍ଟିକ୍ ଅଳିଆ ବଦଳରେ ପେଟଭରା ଖାଦ୍ୟ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଡାଳିମ୍ବ ଚାଷ କରାଯାଇଥାଏ? Option A Chhattisgarh, option B Karnataka, option C Tamil Nadu, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ ଡାଳିମ୍ବ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମୟୂରର ଜୀବନକାଳ ସମୁଦାୟ କେତେ ବର୍ଷ ଅଟେ? ଅପସନ୍ ଏ 10 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 25 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 15 ବର୍ଷ। ଗୋଟିଏ ମୟୂରର ଜୀବନକାଳ ସମୁଦାୟ 15 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲାଲ ଭେଣ୍ଡିର ଚାଷ କରାଯାଇଥାଏ? Option A Rajasthan, option B Karnataka, option C Maharashtra, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ ଲାଲ ଭେଣ୍ଡିର ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ପିଆଜ ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ପେଟ ସମସ୍ୟା, ଅପସନ୍ ସି ମଧୁମେହ, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପେଟ ସମସ୍ୟା। ସବୁଦିନ ପିଆଜ ଖାଇଲେ ପେଟ ସମସ୍ୟା ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପାରାମାନଙ୍କୁ ଦାନା ପକାଇବା ନିଷେଧ ଅଟେ? Option A Israel, option B Singapore, option C Mexico, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଙ୍ଗାପୁର। ବିଶ୍ୱର ସିଙ୍ଗାପୁର ଦେଶରେ ପାରାମାନଙ୍କୁ ଦାନା ପକାଇବା ନିଷେଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଦୂରବୀକ୍ଷଣ ଯନ୍ତ୍ରର ଆବିଷ୍କାର ହୋଇଥିଲା? Option A America, option B Eritrea, option C Indonesia, option D Netherland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନେଦରଲ୍ୟାଣ୍ଡ। ବିଶ୍ୱର ନେଦରଲ୍ୟାଣ୍ଡ ଦେଶରେ ସର୍ବପ୍ରଥମେ ଦୂରବୀକ୍ଷଣ ଯନ୍ତ୍ରର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଜୀବ କାମୁଡ଼ିବା ଦ୍ୱାରା ରେବିଜ୍ ପରି ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି କୁକୁର, ଅପସନ୍ ସି ମୂଷା, ଅପସନ୍ ଡି ସାପ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁକୁର। କୁକୁର କାମୁଡ଼ିବା ଦ୍ୱାରା ରେବିଜ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ହାତୀ ଉତ୍ସବ ଧୁମଧାମରେ ପାଳନ କରାଯାଏ? Option A Calcutta, option B Ajmer, option C Jaipur, option D Varanasi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୟପୁର। ଭାରତର ଜୟପୁର ସହରରେ ହାତୀ ଉତ୍ସବ ଧୁମଧାମରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ଦେଖିବାକୁ ମିଳିଥାଏ? Option A America, option B Singapore, option C Cambodia, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କମ୍ବୋଡିଆ। କମ୍ବୋଡିଆ ଦେଶରେ ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ବାଦାମ ଚାଷ କରାଯାଇଥାଏ? Option A America, option B Russia, option C ଚୀନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ବାଦାମ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯାହାକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ? ଅପସନ୍ ଏ ଟିଟନି, ଅପସନ୍ ବି କମାଳିଆ, ଅପସନ୍ ସି ପାରା, ଅପସନ୍ ଡି ଚୋକର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାରା। ପାରାକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଏ। ଆଜିର ଶେଷ ପ୍ରଶ୍ନ, ସବୁଦିନ ସକାଳୁ ବାସି ମୁହଁରେ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A acidity, option B ପେଟ ସମସ୍ୟା, ଅପସନ୍ ସି ଆମ୍ବିଳାଧିକର, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ସବୁଦିନ ସକାଳୁ ବାସି ମୁହଁରେ ପାଣି ପିଇଲେ ଏସିଡ଼ିଟି, ପେଟ ସମସ୍ୟା, ଆମ୍ବିଳାଧିକାର ଏହିସବୁ ରୋଗ ଠିକ୍ ହୋଇଥାଏ।